କୋଟିପତି, କିନ୍ତୁ ବିତାନ୍ତି ସାଧାରଣ ଜୀବନ। 100 କୋଟିର ମାଲିକ ହୋଇ ଅଟୋରେ କରନ୍ତି ଯାଆସ। ଧନ ଅଛି, କିନ୍ତୁ ଧନ ପ୍ରତି ଲୋଭ ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ ସୋସିଆଲ ମିଡିଆରେ ଅନେକ କଥା ସାମ୍ନାକୁ ଆସେ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆଜି ଆମେ ଆପଣଙ୍କୁ ସେଭଳି ଏକ ଘଟଣା କହୁଛୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି କୋଟିପତି ହୋଇ ମଧ୍ୟ ସାଧାରଣ ଜୀବନ ବିତାଉଛନ୍ତି। ମନରେ କେବେ ଗର୍ବ ନାହିଁ। ସରଳ ଜୀବନଯାପନ ସହ ସାଧାରଣ ମଣିଷ ଭଳି ଅଟୋରେ ଯାଆନ୍ତି। ଦର୍ଶକ ବନ୍ଧୁ, ନ୍ୟାଚୁରାଲି ୟୋର୍ସ ନୁଡୁଲ ବ୍ରାଣ୍ଡର ପ୍ରତିଷ୍ଠାତା ବିନୋଦ ଚେନ୍ଦ୍ରି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ କାହାଣୀ ସେୟାର କରିଛନ୍ତି। ସେ ତାଙ୍କ ଏକ୍ସରେ ଲେଖିଛନ୍ତି, "ମୋର ପ୍ରତିଷ୍ଠିତ ବନ୍ଧୁଙ୍କର 100 କୋଟି ଟଙ୍କାର ସମ୍ପତ୍ତି ଅଛି। ସେ ଆଜି ବି ସାଧାରଣ ଲୋକଙ୍କ ପରି ଜୀବନ ଯାପନ କରୁଛନ୍ତି। ମୁମ୍ବାଇର ଅଟୋରିକ୍ସାରେ ଯାଆସ କରନ୍ତି। ସାଧାରଣ ହୋଟେଲରେ ରୁହନ୍ତି। ଏତେ ସମ୍ପତ୍ତି ଥିଲେ ମଧ୍ୟ କେବେ ମହଙ୍ଗା ଗାଡ଼ି କିଣିବାକୁ ଆଗ୍ରହ ଦେଖାଇ ନାହାନ୍ତି।" ଏହି ପୋଷ୍ଟଟି ସୋସିଆଲ ମିଡିଆକୁ ଆସିବା ପରେ ଖୁବ୍ ଚର୍ଚ୍ଚା ହେଉଛି। ଜଣେ ଏହାକୁ ପ୍ରଶଂସା କରି କହିଛନ୍ତି, ଏହା ସରଳତା ଓ ସଂଯମତାର ଉଦାହରଣ। ଆଉ କିଛି ଜଣ ଏହାକୁ ଆଶ୍ଚର୍ଯ୍ୟକର ଭାବେ ରିଆକ୍ଟ କରିଛନ୍ତି। ରବି ହାଣ୍ଡା ବୋଲି ଜଣେ IT ଶିକ୍ଷିତ ଉଦ୍ୟୋଗୀ ଏହାକୁ ନେଇ ଏକ ବିତର୍କ ଭାବେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଯଦି 10 କୋଟିର ମାଲିକ ଏକ ଆରାମଦାୟକ ଜୀବନଯାପନ କରନ୍ତି, ତଥାପି ଯଦି ତାଙ୍କର 50 କୋଟିର ସମ୍ପତ୍ତି ଥାନ୍ତା, ତେବେ ତାଙ୍କ ଜୀବନ ଯଥେଷ୍ଟ ପରିବର୍ତ୍ତନ ହୋଇଥାନ୍ତା। ସେପଟେ ବିନୋଦ ଚେନ୍ଦ୍ଲି କରିଥିବା ପୋଷ୍ଟକୁ ନେଇ କିଛି ଲୋକ ଆଶ୍ଚର୍ଯ୍ୟ ହୋଇ ଅନେକ ପ୍ରାଙ୍କ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ଜଣେ ୟୁଜର କହିଛନ୍ତି, ତାଙ୍କ ବନ୍ଧୁ ଯଦି 100 କୋଟି ଟଙ୍କାର ମାଲିକ, ତେବେ ସେ କାହିଁକି ଏଭଳି ଗରିବ ଭଳି ଜୀବନଯାପନ କରୁଛନ୍ତି? ଚେନ୍ଦ୍ଲି ମଧ୍ୟ ଏହି ପୋଷ୍ଟର ଉତ୍ତର ଦେଇ କହିଛନ୍ତି, ଏଥିରେ ତାଙ୍କ ବନ୍ଧୁ ବହୁତ ଖୁସି ଅଛନ୍ତି। Bureau report, OTV digital.